ତ hello students, welcome back to Om Prakash Education. ତ ଦେଖ ପିଲାମାନେ, ତୁମର ଗୋଟେ ଗୁରୁତ୍ୱପୂର୍ଣ୍ଣ ନୋଟିସ୍ ଆସିଛି। କ'ଣ? Scholarship, pre scholarship, Odisha state scholarship ପୋର୍ଟାଲରେ ପ୍ରି ମାଟ୍ରିକ ସ୍କଲାରସିପ୍ ତୁମର ବାହାରିଛି। ହେଇଠି ଆସିଗଲା ଗୁରୁତ୍ୱପୂର୍ଣ୍ଣ notice for pre matric scholarship. Pre matric ମାନେ ମ୍ୟାଟ୍ରିକ୍ ପୂର୍ବରୁ, ମାନେ ଦଶମ ପୂର୍ବରୁ, ଅଷ୍ଟମ, ନବମ, ଦଶମ ଶ୍ରେଣୀ ପିଲା ଆପ୍ଲାଏ କରିପାରିବେ। କେତେ ହଜାର ଟଙ୍କା? ତୁମ 4000 ଟଙ୍କା ମିଳିବ। ଆହୁରି ବି 7000 ଟଙ୍କା ବି ଜଣେ ଜଣଙ୍କ ପିଲାମାନଙ୍କୁ ମିଳିବ। ତ କେଉଁ କେଉଁ ପିଲାମାନଙ୍କୁ ମିଳିବ? ନବମ ପିଲା ଆଉ ଦଶମ ପିଲାମାନଙ୍କୁ ମିଳିବ। ସମସ୍ତେ ଆପ୍ଲାଏ କରନ୍ତୁ। କିଛି ମାନେ କ୍ରାଇଟେରିଆ ନାହିଁ, କେତେ ପରସେଣ୍ଟ ରଖିଥିଲେ ମାର୍କ ମିଳିବ କି କେତେ ମାର୍କ ରଖିଥିଲେ ମିଳିବ। ସମସ୍ତେ ଆପ୍ଲାଏ କଲେ ସମସ୍ତଙ୍କୁ ବି ମିଳିବ। ଏଇଟା କ'ଣ? ଓଡ଼ିଶାର ଗଭର୍ଣ୍ଣମେଣ୍ଟ ଯେଉଁ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲର ଯେଉଁ ୱେବସାଇଟ୍ଟା ଅଛି, ସେଇଥିରେ ଯାଇକି ଆପ୍ଲାଏ କରିବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଆପ୍ଲାଏ କରିବାର ଅଛି ଆଉ କିଏ ସମସ୍ତେ ଆପ୍ଲାଏ କରିବ, କ'ଣ କ'ଣ ଡକୁମେଣ୍ଟ ଦରକାର। ଚାଲନ୍ତୁ ୟା ପରେ ଦେଖିବା। ଏଇଟା ଗ୍ୟାରେଣ୍ଟେଡ଼ ମିଳିବ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ରହିବ। ଆଉ ଯେଉଁମାନେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ। ତୁମ ଯେଉଁ ସାଙ୍ଗମାନେ ଅଛନ୍ତି, ତାଙ୍କମାନଙ୍କ ପାଖକୁ ନିଶ୍ଚିତ ରୂପରେ ସେୟାର କରନ୍ତୁ। ନବମ ଦଶମ ପିଲାମାନେ ଗ୍ୟାରେଣ୍ଟି ରୂପରେ ଦେଖନ୍ତୁ। ତ ପ୍ରଥମେ ଗୁଗଲକୁ ଆସିକି ସର୍ଚ୍ଚ କରିଦେବେ କ'ଣ? ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ। ନିଜ ଫୋନ୍ରେ ମଧ୍ୟ ଆବେଦନ କରିପାରିବେ। ତ ଦେଖନ୍ତୁ କିପରି ଆବେଦନ କରିବେ। ନିଜ ଫୋନ୍ରେ ସର୍ଚ୍ଚ କରିଦେବେ କ'ଣ? ଓଡ଼ିଶା state scholarship portal. ତ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲର ଅଫିସିଆଲ ଚ୍ୟାନେଲଟି ଆସିଛି ହାରି, ଅଫିସିଆଲ ୱେବସାଇଟ୍ଟି। ତ ଚାଲନ୍ତୁ ୟା ଭିତରକୁ ଯିବା ଓ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ରେ କ୍ଲିକ୍ କରିଦେବେ। ତ ପିଲାମାନେ ଦେଖିଦେବା, ପ୍ରି ମ୍ୟାଟ୍ରିକ୍ ସ୍କଲାରସିପ୍ ଯେଉଁ ରହିଛି, ତା ପାଇଁ ଏଲିଜିବିଲିଟି କ'ଣ ଅଛି, କେଉଁମାନେ ଆପ୍ଲାଏ କରିପାରିବେ। ସବୁ ପିଲା ତ ଆପ୍ଲାଏ କରିପାରିବେ। କ'ଣ କ'ଣ ଡକୁମେଣ୍ଟ ଦରକାର ଦେଖିବା। ଦେଖ, ଏଇଟା କେଉଁଠୁ ହେଉଛି? ଡିପାର୍ଟମେଣ୍ଟ ଅଫ୍ କ'ଣ? Department of Agriculture and FE department. Scheme ହେଉଛି କୃଷି ବିଦ୍ୟାନିଧି ଯୋଜନା। ଏକାଡେମିକ୍ ଇୟର୍ କେଉଁମାନେ? 2025-26, ଯେଉଁମାନେ ଏଇନା ପଢ଼ୁଛ 2025-26 ପ୍ରି ମ୍ୟାଟ୍ରିକ୍ ପିଲା, ଅଷ୍ଟମ, ନବମ, ଦଶମ ପିଲା। ତ କ'ଣ କରିବାର ଅଛି ଦେଖ, କ'ଣ କ'ଣ ତୁମ ଦରକାର ଯେଉଁ ଇଏ ପ୍ରି ମ୍ୟାଟ୍ରିକ୍, ପୋଷ୍ଟ ମ୍ୟାଟ୍ରିକ୍ ପାଇଁ ପିଲାମାନେ ଦେଇଛି। Pre Aadhaar card of the student, ଷ୍ଟୁଡେଣ୍ଟଙ୍କ Aadhaar card ଦରକାର। Caste certificate of the students, caste certificate ଗୋଟେ ଦରକାର। Resident certificate of the student, resident certificate ଦରକାର। ରେସିଡେଣ୍ଟ ସାର୍ଟିଫିକେଟ୍ ପିଲାମାନେ ବାହାର କରିବ, ମାନେ ତୁମେ ଯେଉଁ ଏରିଆରେ ରହୁଛ ତାର ବାସିନ୍ଦା ବୋଲି ପ୍ରମାଣପତ୍ର, ରେସିଡେଣ୍ଟ ସାର୍ଟିଫିକେଟ୍ ଅନଲାଇନ୍ରେ ଆପ୍ଲାଏ କରିବ। ତାପରେ କ'ଣ? ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ତୁମ ଯେଉଁ ପାସପୋର୍ଟ ସାଇଜ୍ ଯେଉଁ ହାଫ୍ ଛୋଟ ଫଟୋ ଗୋଟେ କହୁଛୁ, ସେଇ passport size photograph. Ration card of the parent guardian, ration card ଯଦି ଥିବ, ration card of the parent, ପିତାମାତାଙ୍କର ବା ଗାର୍ଡ଼ିଆନଙ୍କର। ତାପରେ କ'ଣ ଦେଇଛି? ବେନିଫିସିଆରୀ ID, ହଁ, ବେନିଫିସିଆରୀ ID ଆଉ proof of the parent income certificate ବି ଦରକାର। ଏଇ ପିଲାମାନେ ଆପ୍ଲାଏ କରିପାରିବେ। ଏକାଡେମିକ୍ ଇୟର୍ କେଉଁ କେଉଁ ପିଲାମାନେ କହିଛି? 2025-26 ପିଲାମାନଙ୍କ ପାଇଁ ଅଛି। ତ ପିଲାମାନେ, ଭିଡ଼ିଓଟିକୁ ମୁଁ ଲମ୍ବା କରିବାକୁ ଚାହୁଁନଥିଲି। ଡେରି ନକରି ସମସ୍ତେ ଯାଇକି ଆପ୍ଲାଏ କରିଦିଅନ୍ତୁ। ଯେକୌଣସି ଜନସେବା କେନ୍ଦ୍ରରେ କିମ୍ବା କମ୍ପ୍ୟୁଟର ଦୋକାନ ପାଖରେ ଆପ୍ଲାଏ କରିଦିଅନ୍ତୁ। ଯଦି ହେଡ଼ମାଷ୍ଟର ମାନେ ଆପ୍ଲାଏ କରୁଛନ୍ତି ସ୍କୁଲରେ, ତାହେଲେ ତାଙ୍କୁ ନେଇକି ସବୁ ଡକୁମେଣ୍ଟ ଯାହା ଯାହା ଦରକାର, ଯେଉଁ ଜେରକ୍ସ ଦରକାର, ସବୁ ନେଇକି ଦେଇଦିଅନ୍ତୁ, ସେ ଆପ୍ଲାଏ କରିଦେବେ ସମସ୍ତେ ସ୍କଲାରସିପ୍ ପାଇଁ। ଇମ୍ପୋର୍ଟାଣ୍ଟ ଗୁରୁତ୍ୱପୂର୍ଣ୍ଣ ନୋଟିସ୍ ଥିଲା। ସାଙ୍ଗମାନଙ୍କ ସହିତ ଯେଉଁମାନେ ଜାଣିନାହାନ୍ତି, ସବୁ ସାଙ୍ଗଙ୍କ ସହିତ ସେୟାର କରନ୍ତୁ। ପିଲାମାନେ ନିଶ୍ଚିତ ହେଡ଼ମାଷ୍ଟର ମାନେ ନେଇକି ଆପ୍ଲାଏ କରୁଛନ୍ତି ସ୍କୁଲର। ଆଉ ଯେ ଚାହିଁବେ ମଧ୍ୟ ବାହାରେ ଆପ୍ଲାଏ କରିପାରିବେ କିମ୍ବା ଫୋନ୍ରେ ଆପ୍ଲାଏ କରିପାରିବ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। Thank you.